ୱାଓ, ପୁରା ମାଇଣ୍ଡ ବ୍ଲୋଇଂ ଜାଗା ଭାଇ। ଦେଖିପାରୁଥିବେ ପୁରା ପାହାଡ଼, ପୁରା ଚାରିପଟେ ପୁରା ପାହାଡ଼ ହେଇକି ଅଛି ଆଉ ସେଇ ଜାଗାରେ ଝରଣାଟା ବାହାରିଛି। Hi friends, welcome to my channel Odia ଛୁଙ୍କର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ, ଯାହାର ନାଁ ହେଲା ମାଙ୍କଡ଼ ଡିଆଁ। ନା ସେଠି ମାଙ୍କଡ଼ ଅଛନ୍ତି, ନା ସେଠି ଡେଇଁବା ପାଇଁ କେହି ଅଛନ୍ତି। ସେଟା ହେଲା ଗୋଟେ ୱାଟରଫଲ୍ର ନାଁ, ଯାହାର ନାଁ ହେଲା ମାଙ୍କଡ଼ ଡିଆଁ। ତ ସେଥିପାଇଁ ଆମେ ବାହାରି ଯାଇଛୁ, ବର୍ତ୍ତମାନ ଦିଗପହଣ୍ଡିରୁ ବାହାରି ଯାଇଛେ। ତ ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ନୂଆ ବ୍ଲଗ୍, ଯାହାର ମେନ୍ ଟପିକ୍ ଥିଲା ମାଙ୍କଡ଼ ଡିଆଁ ୱାଟରଫଲ୍ ଟୁର୍ ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିବି କି ଭାଇମାନେ, ଭିଡ଼ିଓକୁ ଦୟାକରି କାଟାକଟି କରିକି ନ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆଟଲିଷ୍ଟ ଜାଣିପାରିବେ ଯେ ପ୍ରକୃତ ରୁଟ୍ ମ୍ୟାପ୍ଟା କେଉଁ ବାଟେ ଆମେ ଯିବାକୁ ପଡ଼ିବ ଆଉ ହଇରାଣ ଯାହାଫଳରେ କିଛି ହେବାକୁ ପଡ଼ିବନି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ ଗଛ ଅଛି ଆଉ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ। ଆମେ ଆସି ପହଞ୍ଚି ଯାଇଛେ ଗୋଟେ ଏମିତିଆ ଛକରେ, ଯେଉଁଠି ଡାହାଣ ପଟେ ଗଲେ ପଡ଼ିବ ମାଙ୍କଡ଼ ଡିଆଁ ୱାଟରଫଲ୍, ବାଁ ପଟେ ଗଲେ ପଡ଼ିବ ବାଘଲଟି ଡ୍ୟାମ୍। ତ ଆଜି ଆମ ପାଖରେ ଟାଇମ୍ ନାହିଁ ବାଘଲଟି ଡ୍ୟାମ୍ କଭର କରିବା ପାଇଁ, ପୁଣି ଥରେ କେବେ ଆସିବା। ଆଗ ଚାଲନ୍ତୁ ଯିବା ମାଙ୍କଡ଼ ଡିଆଁ ୱାଟରଫଲ୍ ଆଉ ଦେଖିବା। ତ ଏଇଠୁ ଆରମ୍ଭ ହେଉଛି ଆଉ ଏଇ ଜାଗାଠୁ ହାର୍ଡ଼ଲି ଆଉ 18 କିଲୋମିଟର ରହିଲା। ତ ଏଇଠୁ ଘାଟ ରୋଡ଼ ବି ଷ୍ଟାର୍ଟ ହେଇଯିବ ଆଉ 2-3 କିଲୋମିଟର ପରେ। ଦେଖିପାରୁଥିବେ ଆଗରେ ଭ୍ୟୁ ବି କେଉଁ ଭଳିଆ ଅଛି। ଆଉ ମେନ୍ ହେଲା ରାସ୍ତା ଭାଇ, ରାସ୍ତା ଗୁଡ଼ାକ ଯେମିତି ପ୍ଲେନ୍ ରାସ୍ତା ତ ଅଛି, କିଛି ଜାଗାରେ ପୁରା ଅଫରୋଡ଼ିଂ ଅଛି। ଆଉ ପ୍ଲେନ୍ ରାସ୍ତା ଯେଉଁଭଳିଆ ସାପ ଭଳିଆ ବଙ୍କେଇକି ସେ ରାସ୍ତା ଅଛି, ଟିକିଏ ଅନ୍ୟମନସ୍କ ହେଲା ମାନେ ଆକ୍ସିଡେଣ୍ଟଟା ଭାଇ ଥୁଆ। ଏଇ ଦେଖୁନ, ଆଗରେ ଗୋଟେ ଦେଖ, ପୁରା ଟି ଭଳିଆ ହେଇଛି, ପୁରା ଯାଇଛି ପୁରା ରାସ୍ତା। ୱାଓ, କି ଭ୍ୟୁ! ଏଇଠୁ ଯେଉଁ ଅଛି ଆପଣ ଦେଖନ୍ତୁ, ଡାହାଣ ପଟକୁ ଗୋଟେ ରାସ୍ତା ଯାଇଛି, ପୁରା ସାପ ଭଳିଆ ବଙ୍କେଇ ଯାଇଛି। ଏଇଠୁ ଘାଟ ରୋଡ଼ ଷ୍ଟାର୍ଟ ହେଉଛି ଆଉ ସାମ୍ନା ଭ୍ୟୁଟା ପୁରା ଅଲଗା ପ୍ରକାର ଭାଇ, ପୁରା ମୁଣ୍ଡ ଖରାପ ପୁରା ହେଇଛି ରାସ୍ତା। ସୁନସାନ ରାସ୍ତା, ଦେଖି ଚାହିଁକି ଗାଡ଼ି ଚଲେଇବାକୁ ପଡ଼ିବ, କେଉଁ ମୁହୂର୍ତ୍ତରେ କେଉଁଠି ଆସିବ। ଏଇ ଜାଗାରୁ ଆରମ୍ଭ ହେଉଛି, ବହୁତ ଗୁଡ଼େ ବ୍ଲାଇଣ୍ଡ ସ୍ପଟ୍ ଅଛି ଜାଗା, ତ ଟିକିଏ ଅନ୍ୟମନସ୍କ ହେଲା ମାନେ ଆକ୍ସିଡେଣ୍ଟ ଥୟ। କାରଣ ଟର୍ଣ୍ଣିଂ ଗୁଡ଼ାକ ଏତେ ତୀଖ ଅଛି କି ସିଆଡ଼ୁ ହଠାତ୍ କେଉଁ ଗାଡ଼ି ଆସୁଛି ହଠାତ୍ ଜଣାପଡ଼ିବନି। ଦେଖିପାରୁଥିବେ ଟର୍ଣ୍ଣିଂ କେଉଁ ଭଳିଆ ଯାଇଛି, ତ ଦେଖି ଚାହିଁକି ଏଠି ଗାଡ଼ି ଚଲେଇବାକୁ ପଡ଼ିବ। ବାପରେ, ଖାଲି ବ୍ଲାଇଣ୍ଡ ସ୍ପଟ୍, ଯେଉଁଠି ଯାଏ ବ୍ଲାଇଣ୍ଡ ସ୍ପଟ୍, ଖାଲି ସବୁ ଟର୍ଣ୍ଣିଂ ପାଖରେ ଗୋଟେ ବ୍ଲାଇଣ୍ଡ ସ୍ପଟ୍। ଭୁବନେଶ୍ୱର ଗାଡ଼ି ଆସିଲା ଆଉ ଭୁବନେଶ୍ୱରରୁ ଆଇଛନ୍ତି ବୁଲିବା ପାଇଁ। ଆମେ ବି ତ ଆସିଛେ ଭୁବନେଶ୍ୱରରୁ ବୁଲିବା ପାଇଁ, ଚାଲ ଯିବା। ଯାହା କୁହ ଭାଇ, ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା ବନେଇଛନ୍ତି, ପୁରା ବଢ଼ିଆ ରାସ୍ତା ହେଇଛି। ଯଦି ଆମେ ଆରପଟ ରାସ୍ତା ଆସିଥାନ୍ତେ ଟିକେ ଅଫ୍ ରୋଡ଼ ଥାନ୍ତା, କିନ୍ତୁ ଏଇ ରାସ୍ତା ମୁଣ୍ଡ ଖରାପ ଭାଇ। ଆଉ ଏଠୁ ଆରମ୍ଭ ହେଲା ଘାଟ ରୋଡ଼ର ସେକେଣ୍ଡ ଫେଜ୍। ଦେଖିପାରୁଥିବେ ପୁରା ଟର୍ଣ୍ଣିଂଟା କେଉଁ ଭଳିଆ ଅଛି ପୁରା। ଆଉ ଭ୍ୟୁ ତ ପୁରା ବାପରେ ବାପ, କ'ଣ ହେଇଛି, ବାह, ପୁରା ଦିଲଖୁସ ହେଇଗଲା। ଦିଦି, ଏଠି ମାଙ୍କଡ଼ିଆ ୱାଟରଫଲ୍ଟା କୋଉଠି? ଏ ତଳେ। ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲେ ଆମେ ମାଙ୍କଡ଼ିଆ ପାଖରେ। ଆଉ ଏଇ ଯେଉଁ ମାଟି ରାସ୍ତା ଦେଖୁଛନ୍ତି ପଛପଟେ, ଏଇ ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଭିତରକୁ। ଆମେ ଏଇଟା ଜାଗାଟା ହେଲା ଆପଣଙ୍କ ବ୍ରହ୍ମପୁର। ଆମେ ବର୍ତ୍ତମାନ ଆସିଲେ ଦିଗପହଣ୍ଡି ଯେଉଁ ଛକରୁ 45 କିଲୋମିଟର୍ସ ଆମେ ଆସି ପହଞ୍ଚି ଯାଇଛେ ଏଠି। ଏଇଠୁ ଭିତରକୁ ଆଉ କିଛି ବାଟ ଅଛି, 2-3 କିଲୋମିଟର ଖଣ୍ଡେ ଅଛି ଭିତରକୁ ଯିବା ପାଇଁ। ତ ସ୍ପଟ୍ରେ ପହଞ୍ଚିଯିବା। ତ ଆଉ ଲେଟ୍ ନ କରିକି ବାହାରି ଯିବା ସ୍ପଟ୍ ଉପରକୁ, ତାପରେ ସେଇଠି ବାକି ଦେଖିବା କେମିତି କ'ଣ ଜାଗା ଅଛି କ'ଣ ନାହିଁ। ତ ଚାଲନ୍ତୁ। ରାସ୍ତା ଆଇଲା ବେଳେ ଯେଉଁ ଦେଖିଥିବେ ଘାଟି, ମାନେ ଅଲଗା ପ୍ରକାର ଘାଟି ପୁରା। ଘାଟ ରୋଡ଼ ପୁରା ଆରମ୍ଭ ହେଇଯାଉଛି ଆପଣଙ୍କ ତୁରୁବୁଡ଼ି ସରୁ ସରୁକା ଆରମ୍ଭ ହେଇଯାଉଛି ଘାଟ ରୋଡ଼, ପୁରା ମୁଣ୍ଡ ଖରାପ ଘାଟ ରୋଡ଼ ପୁରା। ଡେରି ନ କରି ବାହାରିଯିବା ଜାଗା ମୁଣ୍ଡକୁ, କାରଣ ଅଲରେଡ଼ି ସକାଳୁ ବାହାରିଲା ବି ମୋର ଲେଟ୍ ହେଇସାରିଛି। ଆଉ ଆରମ୍ଭ ହେଇଗଲା ଏଠୁ ଅଫ୍ ରୋଡ଼, ପାହାଡ଼କୁ ଖାଲି କଟାଇକି ରାସ୍ତା ବନା ହେଇଛି, କିଛି ପିଚୁ ଫିଚୁ ହେଇନି, ଦେଖିପାରୁଥିବେ କି। ବାପରେ ବାପରେ ବାପରେ, ଗଲା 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 ଗଲା।
ବେଳା ଭଲ ଭାଇ, ଗୋଡ଼ ଦେଇଦେଲି, ନହେଲେ ଭାଇ ସିଧା କଥା ଯେଉଁଭଳିଆ ଜାଗା ହେଇଛି ସିଧା ପଡ଼ିଥାନ୍ତି। ଆଉ ଆରେ ବାह, ମୋ ଆଗରୁ ବି ଆହୁରି ଲୋକ ଆସି ପହଞ୍ଚି ଯାଇଛନ୍ତି ପିକନିକ୍ ପାଇଁ। ଏଇ ଯାଏଁ ଗାଡ଼ି ଲିମିଟେସନ୍ ହେଲା, ଏଇ ଯାଏଁ ଆସିପାରିବ, କିନ୍ତୁ ଆମେ ବାଇକ୍ ଯେହେତୁ ଅଛି ଆମେ ଆହୁରି ଆଗକୁ ଯାଇପାରିବା। ଚାଲନ୍ତୁ ଯିବା। ବାପରେ, ଖାଲି ତ ପଥର। ଆଉ ଏଠି ଏଇଟା ଲାଷ୍ଟ ପଏଣ୍ଟ, ଏଇଠି ରଖିଦେବା ଗାଡ଼ି, ତାପରେ ଚାଲି ଚାଲି ଯିବା। ଫାଇନାଲି ପହଞ୍ଚି ଯାଇଛେ ଆମେ ସେଇ ଜାଗାରେ। ଦେଖିପାରୁଥିବେ ପଛପଟେ ମାଙ୍କଡ଼ିଡିଆଁ ୱାଟରଫଲ୍, ଆଉ ତଳ ଜାଗା ଦେଖିପାରୁଥିବେ ଯେଉଁ ଜାଗାରୁ ଆମେ ଆସିଲୁ। ବର୍ତ୍ତମାନ ସେଇ ଉପରେ ଆସିକି ଗାଡ଼ିଟା ପାର୍କ କରିଦେଇକି ବର୍ତ୍ତମାନ ବାହାରିଯିବା ଜାଗା ମୁଣ୍ଡରେ। ୱାଓ, ପୁରା ମାଇଣ୍ଡ ବ୍ଲୋଇଂ ଜାଗା ଭାଇ। ଦେଖିପାରୁଥିବେ ପୁରା ପାହାଡ଼, ପୁରା ଚାରିପଟେ ପୁରା ପାହାଡ଼ ହେଇକି ଅଛି, ଆଉ ସେଇ ଜାଗାରେ ଝରଣାଟା ବାହାରିଛି। ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଭାଇ, ପୁରା ଥଣ୍ଡା ଯେଉଁଭଳିଆ ଲାଗୁଛି। ଭାଗ୍ୟ ଭଲ ମୁଁ ଜ୍ୟାକେଟଟା ପିନ୍ଧିକି ଆସିଛି। ତ ରାସ୍ତା ପୁରା ମାନେ ଯେଉଁଠୁ ମାଙ୍କଡ଼ିଡିଆଁ ଆରୋମା ଅଛି ସେଇଠୁ ସ୍ପଟ୍ ପର୍ଯ୍ୟନ୍ତ ପୁରା ଖତରା ରାସ୍ତା ଭାଇ, ପୁରା ଅଫରୋଡ଼ ଟ୍ରେଲ୍ ରୋଡ଼ ପୁରା। ତ ଦେଖି ଚାହିଁକି ଗାଡ଼ି ଚଲେଇବା ଅଛି। ମୋର ତ ଅଲରେଡ଼ି ଗାଡ଼ି ସେ ଗାତ ଭିତରେ ପଶି ଯାଇଥିଲା, ବହୁତ କଷ୍ଟରେ ଗାଡ଼ି ବାହାର କରିକି ଆସିଲି। ଆଉ ମାନେ ଅଲଗା ପ୍ରକାର ଫିଲିଂ, ମାନେ ଏଇଭଳିଆ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଟ୍ରାଭେଲ୍ ମୁଁ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମାଙ୍କଡ଼ିଡିଆଁ ୱାଟରଫଲ୍। ନେକ୍ସଟ ଟାଇମ୍ ପ୍ଲାନ୍ କରିବା ମହେନ୍ଦ୍ରଗଡ଼, ସେଇଟା ମୁଁ ଶୁଣିଛି ଆହୁରି ଅଧିକ ମାନେ ସେଥିରେ ଆଡ଼ଭେଞ୍ଚରସ୍ ଅଛି। ତ ପ୍ଲାନ୍ କରି ସେଥିରେ ହିମାଲୟ ନେଇକି ଯିବା ପାଇଁ ପ୍ଲାନ୍ କରୁଛି, କାରଣ ଏଇ ଗାଡ଼ି ନେଇକି ଗଲେ ଆପଣ କାଳେ ସୁବିଧା ହେଇପାରିବ, କାଳେ ଯଦି ଘାଟିରେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ରିସ୍କ ନ ନେଇକି ବେଟର୍ ହିମାଲୟ ନେଇଯିବା। କିନ୍ତୁ ସେ ଯେଉଁ ଗାଡ଼ି ଯେଉଁଠି ଅଟକିଗଲା, ଯଦି ସେଇ ଜାଗାରେ ମୋ ବୁଲେଟ୍ ଥାନ୍ତା ସିଓର ସଟ୍ ପଡ଼ିଥାନ୍ତା, କାରଣ FZ ଟିକେ ହାଲକା ଗାଡ଼ି, ତ ଆରାମସେ ସମ୍ଭାଳିଦେଲି। କେତେବେଳେ ଆସିଲେଣି ଆପଣମାନେ? ଆଚ୍ଛା, କେଉଁଠୁ ଆସୁଛନ୍ତି ଆପଣ? ପୁରୀରୁ? ବାପରେ, କିଛି ନାହିଁ, କିଛି ସୁବିଧା ନାହିଁ। ସେ ଯେଉଁଠି ଲେଖା ହେଇଛି ମାଙ୍କଡ଼ିଡିଆଁ, ସେଇ ରାସ୍ତାରୁ ଭିତରୁ ବସିଗଲା ବେଳକୁ ରାସ୍ତା ହିଁ ନାହିଁ। ସେ ଯେଉଁ ମଝିରେ ଯେଉଁ ଗାତଟା ଅଛି, ଗାଡ଼ି ଅଟକିଲା ଆପଣଙ୍କର ପୁରା? ହଁ, ସେ ଭାଇ କହୁଥିଲେ ଆଜ୍ଞା। ହଁ, ସେଥିପାଇଁ ଟିକେ ଟ୍ରିକି ଅଛି ପୁରା। ଖସଟା ବି ଅଲଗା ପ୍ରକାର ଅଛି ଖସିକି। ତ ଭାଇମାନେ ଆସିକି ପହଞ୍ଚି ଯାଇଛି ଫାଇନାଲି ସେ ଟ୍ରିକି ରାସ୍ତା ଦେଇକି ୱାଟରଫଲ୍ ପାଖରେ। ଆଉ ମେନ୍ ହେଲା ସେ ପଥର ପାଖକୁ ଯିବାର ଅଛି। ପଥର ପାଖକୁ ଗଲେ ଆଉ ଟିକେ ଭଲ ଭ୍ୟୁ ଆସିବ, ତ ସେଇ ଜାଗାକୁ ଯିବା ଆଉ ଭିଡ଼ିଓ ବନେଇବା ତାପରେ। ତ ଚାଲନ୍ତୁ ଯିବା ପାଇଁ କେବଳ ଯୋଡ଼ିଏ ମାତ୍ର ପଥର ସପୋର୍ଟ ଅଛି, ଏଇଟା ଗୋଟେ ସେଇଟା ଗୋଟେ, ସେଇଠୁ ଜମ୍ପ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିବା। ଆଉ ଲୋକ ତ ଜାଣିଛନ୍ତି ଆମ ଓଡ଼ିଶା ଯେତିକି ଟୁରିଷ୍ଟ ଆସୁଛନ୍ତି ବି ବୁଲିବା ପାଇଁ, ଦେଖିପାରୁଥିବେ ସଫା କେହି କରିବାକୁ ନାହିଁ, କିନ୍ତୁ ମଇଳା କରିବା ପାଇଁ ସମସ୍ତେ ଏଠି ଆଗକୁ ଆସି ପଳେଇ ଆସିବେ ସବୁ ଜାଗାରେ। ବର୍ତ୍ତମାନ ମୁଁ ଦେଖିକି ଦୁଇ ତିନିଟା ୱାଟରଫଲ୍ ବି ଦେଖି ସାରିଲିଣି, ସବୁ ଜାଗାରେ ସେଇଭଳିଆ ଆଣିକି ପାଣି ଝରଣା ପାଖରେ ହିଁ ପକେଇଥିବେ। ଏଇଟା ଠିକ୍ ନୁହଁ ଭାଇ। ଆପଣମାନେ ଆଟଲିଷ୍ଟ ସଚେତନ ହେବା ଦରକାର କି ଏଇସବୁ ଜିନିଷ ପର୍ଯ୍ୟଟନ ବିଭାଗ ତରଫରୁ ଏଇଟା ଡେଭଲପ୍ କରାହେଉଛି, ତ ତାକୁ ଯଦି ଆମେ ଏମିତି ଖରାପ କରିବା ତାହେଲେ ଆଉ ଟୁରିଷ୍ଟ କ'ଣ ଆସିବେ? ବାହାର ଟୁରିଷ୍ଟ ଆସିଲେ ସେ ଭାବିବେ କ'ଣ? ଆଉ ୱାଟରଫଲ୍ ପୁରା ପାଖକୁ ଯାଇ ହେବନି, କାରଣ ପାଣି ପୁରା ବହୁତ ଗଭୀର ଅଛି। ତ ଯେଉଁମାନେ ବି ଗାଧଉଛନ୍ତି ସେପଟ ସାଇଡ଼୍ରେ ପାଣି ଯେହେତୁ କମ୍ ଅଛି ସେଇଠି ଗାଧାନ୍ତି। ଜାଗାଟା ଓଭରଅଲ୍ ଉପରେ କହିବାକୁ ଗଲେ ଡେଭଲପ୍, ଲୋକ ପ୍ରାୟ ଜାଣିସାରିଲେଣି ଏ ଜାଗାକୁ। ତ ତଥାପି ଆହୁରି କିଛି ଲୋକ ଜାଣିବା ବାକି ଅଛି, କାରଣ ମୁଁ ଯେତିକି ଆସିଲା ବେଳକୁ ଯେତିକି ଜାଣିଲି କି ବହୁତ ଗୁଡ଼ାଏ ଲୋକ ପୁରୀରୁ ଆସିଛନ୍ତି, ଭୁବନେଶ୍ୱରରୁ ବି ଆସିଛନ୍ତି। ତ ଆହୁରି ଡେଭଲପ୍ ହେବା ପାଇଁ ବାକି ଅଛି। ଆଉ ବୋବାଲ ପ୍ଲେସ୍। ମୁଁ କହିବା କଥା କି ଆଟଲିଷ୍ଟ ୱିକେଣ୍ଡରେ ଯେଉଁମାନେ ବି ଟାଇମ୍ ପାଉଛନ୍ତି, ତ ଲୋକାଲ୍ ଲୋକ ତ ଆସୁଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ବି ଆପଣମାନେ ଆସିକି ଦେଖନ୍ତୁ ଜାଗା। ସବୁଠୁ ବଢ଼ିଆ ଜାଗା ଅଛି, ପୁରା ଶାନ୍ତ ସରଳ ପରିବେଶ। ବାହାରେ ଆସିଲା ବେଳେ ବି ଯେଉଁ ଆଦିବାସୀମାନେ ରହୁଛନ୍ତି ଆଖପାଖ, ସେମାନେ ପୁରା କୋଅପରେଟିଭ୍ ବି ଅଛନ୍ତି। କାରଣ ମୋତେ ବି କିଛି ଜାଗାରେ ଆଡ୍ରେସ୍ ମିଳିଲାନି, ସେମାନେ ମୋତେ ହେଲ୍ପ କଲେ। ବାକି ରହିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ ହେଲା ଏଇଟା ଆପଣଙ୍କର ଯଦି ବ୍ରହ୍ମପୁର ଆସୁଛନ୍ତି ଆପଣଙ୍କୁ ନିୟର ଆବାଉଟ୍ ପଡ଼ିଯିବ 75 to 80 kilometers ପଡ଼ିଯାଉଛି ଡିଷ୍ଟାନ୍ସ। ଆଉ ଆପଣଙ୍କୁ ବ୍ରହ୍ମପୁର କେବେ ବି ଆପଣ GPS track on କରିବେନି, ଆପଣ ସିଧା ପଳେଇ ଆସିବେ ଦିଗପହଣ୍ଡି ଛକ। ଦିଗପହଣ୍ଡି ଯେଉଁ ପୁଞ୍ଜିକୟା ଛକରୁ ଆସିକି ସେଠୁ GPS on କରିବେ, ଆପଣ ସର୍ଟକଟ୍ ରୋଡ଼ ପାଇଯିବେ। ଗୋଟେ ରୋଡ଼ ଅଛି ଆପଣଙ୍କର ଟୁୱାର୍ଡ଼ସ୍ ଜିରାଙ୍ଗ ଖସଡ଼ା ଦେଇକି ଏପଟେ ବାଟ ଅଛି, କିନ୍ତୁ ସେପଟେ ଆପଣଙ୍କୁ 30 କିଲୋମିଟର ଅଧିକ ପଡ଼ିବ।
କିନ୍ତୁ ଆପଣ ଯଦି ଦିଗପହଣ୍ଡି ଛକରେ ଆସି ଯେତେବେଳେ GPS on କରିବେ, ସେ ଯେଉଁ ରୁଟ୍ଟା ଦେଖେଇବ, ସେଇଟାରେ ଆପଣଙ୍କୁ 45 କିଲୋମିଟର୍ସ, ମାନେ ଆପଣଙ୍କ ଟୋଟାଲ୍ 30 କିଲୋମିଟର ସେପଟୁ ସେଭ୍ ହେଇଯିବ। ତ ବେଟର୍ ହେବ ଆପଣ ସେଇଠି ଦିଗପହଣ୍ଡି ଛକରେ ଆସି ପହଞ୍ଚିବେ। ଦିଗପହଣ୍ଡି ଛକରୁ ଆପଣଙ୍କୁ ଟୁୱାର୍ଡ଼ସ୍ ଚିକିଟି ଦେଇକି ତାପରେ ତୁରୁବୁଡ଼ି ଧରିକି ତୁରୁବୁଡ଼ି ଲାଇନ୍ରୁ ଆପଣଙ୍କୁ ଆସିବାକୁ ପଡ଼ିବ ଏ ଜାଗାକୁ। ତ ଏଇ ଯେଉଁ ଜାଗାର ଗୁଗୁଲ୍ ମ୍ୟାପ୍ ଲିଙ୍କଟାକୁ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଦେଇଦେଉଛି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସିପାରିବେ ସେ ଲିଙ୍କକୁ ଫଲୋ କରିକି। ଆଉ ବାକି ଜାଗା ତ ଦେଖିସାରିଲେ ଓଭରଅଲ୍। କେତେ ସମୟ ଲାଗିଲା 1.5 ଘଣ୍ଟା?
2 ଘଣ୍ଟା ଲାଗୁଛି।
ବ୍ରହ୍ମପୁର।
ଆମେ ଆଉ ଖସଡ଼ା, ଜିରାଙ୍ଗ ସବୁ ବୁଲି ଆସିଲୁ କାଲି।
ଓହୋ, ଖସଡ଼ା ଯାଇ ପଳେଇ ଆଇଛି ଅଲରେଡ଼ି। ଏଇ ଜାଗାଟା ମୁଁ ଆସି ଆସି ଦୁଇଥର ଆସିପାରୁନଥିଲି, ଆଜି ଫାଇନାଲି।
ଖସଡ଼ା କାଲି ପୁରା ଗାଧେଇଲୁ।
ବାକି ଜିରାଙ୍ଗଟା ଖାଲି ବୁଲିକି ଆସିବା କଥା। ଆଉ ମହେନ୍ଦ୍ରଗଡ଼ ପାଖରେ ଯେଉଁ ଦୁଇଟା କୁଣ୍ଡ ଅଛି, ପରଶୁରାମ କୁଣ୍ଡ ପାଖରେ ଦୁଇଟା ଯେଉଁ ଅଛି, ଯାଇଥିଲ ସେଠି?
ମହେନ୍ଦ୍ରଗଡ଼ ପରଶୁରାମ କୁଣ୍ଡ କ'ଣ ଅଛି?
ଜରଡ଼ା ବହୁତ ଗୁଡ଼ାଏ ଜାଗା ଅଛି ଯେଉଁଟାକି ଅନଏକ୍ସପ୍ଲୋର ହେଇକି ଅଛି ଓଡ଼ିଶାରେ। ସେମିତି କି ଏଇ ଯେଉଁ ମାଙ୍କଡ଼ିଆ ରହିଲା, ୟା ପରେ ଆହୁରି ବି ଦୁଇଟା ଜାଗାକୁ ଯିବାର ଅଛି। ମହେନ୍ଦ୍ରଗଡ଼ ଗୋଟେ ଜାଗା ଅଛି, ସେ ଜାଗା ଅଛି, ଆଉ ଗୋଟେ ମହେନ୍ଦ୍ରଗିରି ବି ଅଛି ସେ ପାହାଡ଼ ଉପରେ। ମୁଁ ଯେତିକି ଶୁଣିଛି କି ସକାଳ ବେଳା ଟାଇମ୍ ତା ଭ୍ୟୁ ବହୁତ ଭଲ ଆସେ ସେଠି। ତ ସେଇଟା ଆମେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଯିବା, ଆଜି ତ ଟାଇମ୍ ହେବନି। ମେନ୍ ଜିନିଷ ହେଲା ଏଠି ମୋବାଇଲର ନେଟୱାର୍କ କୌଣସି ମୋବାଇଲରେ ବି ନାହିଁ। ତ ଯେଉଁମାନେ ବି ଆସିବେ, ନେଟୱାର୍କ ଆଶା ରଖିବାର ନାହିଁ, ଆସିବେ ଚୁପଚାପ ଏଠି ବୁଲିବାଲିକି ଯିବେ। ଆଉ ନେଟ୍ ଏଠି ୟୁଜ୍ ବି କରିପାରିବେନି। ମୁଁ ତ ନିଜେ ବି କରିପାରୁନି, କାରଣ GPS signal ତ 2-3 କିଲୋମିଟର ଦୂରରୁ ହିଁ ବନ୍ଦ ହେଇଯାଇଥିଲା। ଆଉ ଯେଉଁମାନେ ବି ଏଇ ଜାଗାକୁ ଆସିବାକୁ ଚାହୁଁଥିଲେ, ଖାସ୍ କରି ଯେଉଁମାନେ ପ୍ଲାନ୍ କରୁଛନ୍ତି, 2-3 ଦିନ ପ୍ଲାନ୍ କରୁଛନ୍ତି ଏଇ ଏରିଆକୁ ବୁଲିବା ପାଇଁ, ତାହେଲେ ଏଇ ଆଖପାଖରେ ବହୁତ ଗୁଡ଼ାଏ ସ୍ପଟ୍ ଅଛି, ଯେମିତିକି ମହେନ୍ଦ୍ରଗିରି ଅଛି, ତାପରେ ପରଶୁରାମ କୁଣ୍ଡ ଅଛି ଯେଉଁଠି ପରଶୁରାମ ଯଜ୍ଞ କରୁଥିଲେ, ମାଙ୍କଡ଼ିଆ ୱାଟରଫଲ୍ ଏଇଠି ବି ଆସିପାରିବେ। ତାପରେ ଆପଣଙ୍କର ମହେନ୍ଦ୍ରଗଡ଼ ଯାଇପାରିବେ। ମହେନ୍ଦ୍ରଗିରି ଯେଉଁ ହିଲ୍ ଟପ୍ ଅଛି ସବୁ, ଯେଉଁଠିକି ଆପଣଙ୍କ ବାଦଲ ଭାସିଲା ଭଳିଆ ଦେଖା ଲାଗେ ସେଇ ଜାଗାରେ, ସେଇ ଜାଗାରେ ବି ପହଞ୍ଚି ପାରିବେ। ମହେନ୍ଦ୍ରଗଡ଼ ପାଖରେ ଦୁଇଟା ଆହୁରି ନୂଆ ନୂଆ ଭଲ ଭଲ ମାନେ ଅନଏକ୍ସପ୍ଲୋର ୱାଟରଫଲ୍ ବି ଅଛି, ସେଇ ଜାଗାକୁ ଆସି ବି ପହଞ୍ଚି ପାରିବେ। ତା ସାଙ୍ଗରେ ଆପଣ ଜିରାଙ୍ଗ, ଖସଡ଼ା ବୁଲିକି ବି ଆସିପାରିବେ। ତ ଗୋଟେ ଥରକରେ ଆପଣ 3 ଦିନ ଯଦି ଟୁର୍ କରିବା ପାଇଁ ଆସୁଛନ୍ତି, ତାହେଲେ ଆରାମସେ 5-6ଟା ଜାଗା ବୁଲିକି ଯାଇପାରିବେ। ଓଟିଡିସିର ଆପଣଙ୍କର ଜିରାଙ୍ଗ ଆପଣଙ୍କର ମିଳିଯିବ, ତପ୍ତପାଣି ପାଖରେ ଓଟିଡିସି ପାଖରେ ଓଟିଡିସିର ଅଛି ପାନ୍ଥ ନିବାସ, ଯେଉଁଟାକି ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ, ଶସ୍ତାରେ ବି ପାଇଯିବେ ଆପଣ। ତ ଆପଣ ସେଇଠି ରହିକି ବି ବୁଲିପାରିବେ, ଏରିଆ କଭର କରିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାରଣ ଜାଗା ବି ନୂଆ ଅଛି ଆଉ ବହୁତ ଭଲ ବି ଜାଗା ଅଛି। ତ ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ବହୁ ମାତ୍ରାରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ଆମେ ଗଞ୍ଜାମ ଉପରେ, ଖାସ୍ କରିକି ଆହୁରି କିଛିଟା ଭିଡ଼ିଓ ବନେଇବାର ଅଛି। ବହୁତ ଗୁଡ଼ାଏ ଅନଏକ୍ସପ୍ଲୋର ଜାଗା ବି ଅଛି, ସେ ସବୁ ଜାଗା ଆମେ ଯିବା, ବୁଲିବାଲିକି ଆସିବା। ତ ଯିବା, ବାଏ। ଆଉ ହଁ, ଆସିଲା ବେଳେ ସବୁବେଳେ ଦେଖି ଚାହିଁକି ଆସିବାର ଅଛି, କାରଣ ରାସ୍ତା ବହୁତ ଖରାପ ଅଛି। ତ ଯେତେବେଳେ ବି ଆସିବେ, 100 ପ୍ରକାର ଭାବି ଚିନ୍ତିକି ଭଲସେ ଦେଖିକି ଆସିବେ। ଯିବା, ଚାଲନ୍ତୁ।